ପୁଣି ସାମ୍ନାକୁ ଆସିଲା ଏକ ଅଭାବନୀୟ ଘଟଣା। ଯାଜପୁର ଜିଲ୍ଲାରେ ସିଡିପିଓଙ୍କ ଦବଙ୍ଗଗିରି। କାହିଁକି କଲେ ଅଙ୍ଗନବାଡ଼ି ସୁପରଭାଇଜରଙ୍କୁ ଆକ୍ରମଣ? ଆସନ୍ତୁ ଦେଖିବା ଏହି ରିପୋର୍ଟରେ।
ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅଙ୍ଗନବାଡ଼ି ସୁପରଭାଇଜରଙ୍କୁ ସିଡିପିଓଙ୍କ ଆକ୍ରମଣ। ଏପରି ଅପ୍ରତ୍ୟାଶିତ ଘଟଣା ଘଟିଛି ଯାଜପୁର ଜିଲ୍ଲା ବଡ଼ଚଣା ସିଡିପିଓ ଅଫିସରେ। ଅଭିଯୋଗ ଅନୁଯାୟୀ, ଗତକାଲି ଦିନ 3ଟା ସମୟରେ ସୁପରଭାଇଜର ସୁବାସିନୀ ଦାସ, ବୟସ 55, ଅଫିସରେ ବସି କିଛି ସହକର୍ମୀଙ୍କ ସହ ଆଲୋଚନା କରିଥିବା ବେଳେ ସିଡିପିଓ ଭଗବତୀ ଗୁରୁ ତାଙ୍କ ନିକଟକୁ ଆସି ଗାଳିଗୁଲଜ କରିବା ସହ ଗୋଇଠା ବିଧା ମାରିବା ସହ ଚୁଟି ଟାଣି ତଳେ ପକାଇଦେବା ସହ କାର୍ଯ୍ୟାଳୟକୁ ନ ଆସିବାକୁ ତାଗିଦ କରିଥିଲେ। ଏହାପରେ ସୁବାସିନୀ ଚେତାଶୂନ୍ୟ ହୋଇ ପଡ଼ିଯାଇଥିଲେ। ସନ୍ଧ୍ୟାରେ ସୁବାସିନୀ ଏନେଇ ବଡ଼ଚଣା ଥାନାରେ ଏତଲା ଦେଇଥିବା ବେଳେ ପୋଲିସ ମାମଲା ରୁଜୁ କରିଛି। ତେବେ ସିଡିପିଓ ଅନେକ ସମୟରେ ଅଫିସ କର୍ମଚାରୀମାନଙ୍କୁ ଧମକ ଦେବା ସହ ମାଡ଼ ମାରିଥାନ୍ତି। ଗତକାଲିର ଘଟଣାକୁ ସମସ୍ତ ଷ୍ଟାଫ୍ ଦେଖିଥିବା ବେଳେ ଏହାକୁ ନିନ୍ଦା କରିଛନ୍ତି। ଅନ୍ୟପଟେ ସିଡିପିଓ ବଡ଼ଚଣା ଥାନାରେ ଏକ ପାଲଟା ଅଭିଯୋଗ ମଧ୍ୟ କରିଛନ୍ତି। ମାମଲା ଯାଜପୁର ଜିଲ୍ଲାପାଳଙ୍କ ନିକଟରେ ପହଞ୍ଚିଲା ପରେ ଜିଲ୍ଲାପାଳ ଏହା ତଦନ୍ତ କରାଯିବ ବୋଲି କହିଛନ୍ତି। ଦେଖିବାକୁ ବାକି ରହିଲା ଏହାର ଫଳ କ'ଣ ହେଉଛି।
ମ୍ୟାଡ଼ାମ, ଗତକାଲି ଆପଣଙ୍କର ସିଡିପିଓ ଆପଣଙ୍କର କିଛି ଝଗଡ଼ା ଘଟି ମାଡ଼ଗୋଳ ପର୍ଯ୍ୟନ୍ତ ଯାଇଛି, ଥାନାରେ ଦ୍ୱାରସ୍ଥ ହେଇଛନ୍ତି ସିଡିପିଓ। ଆପଣ କ'ଣ କହିବେ, କ'ଣ ହେଇଥିଲା ଘଟଣା?
ମାରିକି ଲହ ଲୁହାଁ କରି ଜୋତାରେ ପିଟି ମୋତେ ଚୁଟି ଧରି ଜୋତାରେ ପିଟିଲେ, ଚୁଟି ଧରିଲେ, ଗୋଇଠା ଉପରେ ଗୋଇଠା। ମୋ ନାଁ ସୁବାସିନୀ ଦାସ, ମୁଁ ସୁପରଭାଇଜର, କଣ୍ଟ୍ରାକ୍ଚୁଆଲ ସୁପରଭାଇଜର ବଡ଼ଚଣାର। କିଛି କହିପାରୁନି, ମୋ ଦେହ ଅସୁସ୍ଥ ସାର୍, ମୋ ଦେହ ଅସୁସ୍ଥ, ମୁଁ କିଛି କହିପାରୁନି, ମୋ ଦେହ ଥରୁଛି ପୁରା, ସବୁ ଦରଜ।
କ'ଣ ଘଟଣା କାହିଁ ଘଟିଲା, ଝଗଡ଼ା କାହିଁ ପର୍ଯ୍ୟନ୍ତ ଗଲା? ଆପଣ କର୍ମଚାରୀ, ସେ ବି ଜଣେ ଆପଣଙ୍କ ଅଫିସର, ଏଭଳି ଘଟଣା କାହିଁ ଘଟିଲା?
ଷ୍ଟାଫ୍ମାନଙ୍କୁ ପଚାରନ୍ତୁ, ଷ୍ଟାଫ୍ମାନେ ଯାହା କହିବେ ସାର୍। ଷ୍ଟାଫ୍
ଆଗରୁ କିଛି ତିକ୍ତତା ଥିଲା କି ଆପଣଙ୍କ ସହିତ?
ସବୁବେଳେ ସେ ସମସ୍ତ ସାଙ୍ଗେ ଲଗାନ୍ତି।
ସବୁବେଳେ ତିକ୍ତତା ଲାଗି
ସମସ୍ତଙ୍କର ତିକ୍ତତା ଲାଗି ରହିଛି ସବୁ ସୁପରଭାଇଜର।
କ'ଣ ଆପଣଙ୍କ କାମ ଉପରେ ସେ ସନ୍ତୁଷ୍ଟ ନାହାନ୍ତି ନା କଣ?
ନା, ମୋ କାମରେ ସବୁବେଳେ ମୋତେ ମିସବ୍ୟବହାର, ଅପମାନିତ।
ସେମିତି କିଛି ନାହିଁ ତ, ତଳ କର୍ମଚାରୀ ଯାହା କାମ କଲେ ତାକୁ ବଡ଼ ଉପର କର୍ମଚାରୀ ତାକୁ ସମାଧାନ କରନ୍ତି।
ପାଗେଳି ପାଗେଳି। ନା, ସେ ସବୁ ସହ୍ୟ କରିପାରୁନାହାନ୍ତି, ସବୁବେଳେ ମୋତେ ହାରାସମେଣ୍ଟ କରୁଛନ୍ତି। ଏମିତି ହେଇଥିଲା, ମୁଁ ଏଇଠି ବିଷ ଖାଇବାକୁ ବସିଥିଲି, ଏଇଠି ମୋତେ ଗେଟ୍ ଆଡ଼ୁ ଜୋତାରେ ବାଡ଼େଇଥିଲା, ଏମିତି ଜୋତାରେ ବାଡ଼େଇଥିଲା ସାର୍। ମୋତେ ହାରାସମେଣ୍ଟ ସବୁବେଳେ କରୁଛି ସିଏ। ମୋତେ କାଲିର ଏଇ ଘଟଣାରେ ମୁଁ ବହୁତ ଅପମାନିତ, ମୁଁ ବହୁତ ଭାଙ୍ଗି ପଡ଼ିଛି ସାର୍, ମୁଁ କିଛି କହିପାରୁନାହିଁ। ଷ୍ଟାଫ୍ମାନଙ୍କୁ କରନ୍ତୁ, ଯାହା ଷ୍ଟାଫ୍ମାନେ କହିବେ ମୁଁ ସେଥିରେ ମୋତେ ନ୍ୟାୟ ପ୍ରଦାନ କରନ୍ତୁ।
ଆପଣଙ୍କର ଜଣେ ସୁପରଭାଇଜର ସହିତ ଏକ ଗଣ୍ଡଗୋଳ ହେଇଛି, ମାନେ କୌଣସି କଥା କଟାକଟି ହେଇ ଆପଣଙ୍କ ଭିତରେ ତିକ୍ତତା ସୃଷ୍ଟି ହେଲା, ଆପଣ ଥାନାରେ ଦ୍ୱାରସ୍ଥ ହେଇଛନ୍ତି। ସେ ଜଣେ ଆପଣଙ୍କର କର୍ମଚାରୀ, ଆପଣ ଜଣେ ଅଫିସର, କ'ଣ ସାର୍ ମ୍ୟାଡ଼ାମ୍ କହିବେ, କାହିଁକି ଘଟଣା ଘଟିଲା, କ'ଣ ପାଇଁ ଘଟିଲା?
ନାଇଁ, ସିଏ ଆମକୁ ଅଫିସର ବୋଲି ମାନୁନାହିଁ କି କୌଣସି ରିପୋର୍ଟ ରିଟର୍ଣ୍ଣ ଠିକ୍ ଟାଇମ୍ରେ ତା'ର କିଛି ନାହିଁ କି କୌଣସି ଜିନିଷରେ ସମ୍ମାନ ନାହିଁ। ସବୁବେଳେ ଅସମ୍ମାନ, ଧରିଲେ ଖରାପ ଭାଷା, ଏକଦମ ଅଭଦ୍ର ଭାଷା ହେଲା, ଗାଁ ସ୍ତ୍ରୀ ଲୋକ ଯେମିତି ୟୁଜ୍ କରନ୍ତି ସେଇ ଭାଷା ସେ କହିବ, ଅସମ୍ମାନ କରିବ, ରିପୋର୍ଟ ରିଟର୍ଣ୍ଣ ଦେବ ନାହିଁ, ସେ ଟାଇମ୍ରେ ଆସିବନି। କାଲି ଏକ୍ସପ୍ଲାନେସନ୍ ଗୋଟେ ସେଇଟା କଲ୍ କରାହେଇଥିଲା, ସେଥିରେ ଉତ୍କ୍ଷିପ୍ତ ହେଇକି ମୋତେ ଚୁଟି ଘିସାଡ଼ିକି ଖିଚି ନେଇଛି ପୁରା ଏକଦମ।
ଏମିତି ନିଜ ଭିତରେ ଯୋଉ ଅଫିସ ଭିତରେ ଏଭଳି ଘଟଣା ଘଟିବାଟା ମୁଁ ଭାବୁଛି ଯାଜପୁର ଜିଲ୍ଲାରେ ପ୍ରଥମ ଘଟଣା ଯେ ଆପଣଙ୍କ ଭିତରେ।
ସେଇ ଜିନିଷ ତ ହେଲ୍ଦି ନା, ଯାଜପୁରରେ ପ୍ରଥମ ହଉ କି ଦ୍ୱିତୀୟ ହଉ, ସେ ତ ସବୁବେଳେ ଡରଉଛି, ଆମେ ଯାଜପୁର ଲୋକ, ଲୋକାଲ ଲୋକ, ଆମକୁ କ'ଣ କରିବ, ଆମେ ରିପୋର୍ଟର ମାନଙ୍କୁ ଡାକିଦେବୁ, ଆମେ ପୋଲିସରେ ମୁଁ ତାକୁ ଦେବି, ସବୁଦିନ ଡରେଇବ, ମୋତେ କାମ କରେଇ କରେଇ ମାରୁଛି, ମୋତେ ରିପୋର୍ଟ ମାଗୁଛି, ମୋତେ କାମ କରେଇ କରେଇ ମାଗୁଛି, ମୋତେ ମାରିଦେଲାଣି, ଯାଉଛି ମୁଁ ମରିବି, ତା ନାଁରେ ଏଫଆଇଆର୍ ଦେଇଦେବି, ତା ନାଁରେ ଲେଖି ଦେଇଥିବି, ମୁଁ ମରିଗଲେ ସେ ଦାୟୀ ହେବ।
ଜଣେ ସୁପରଭାଇଜର, ଆପଣ ଜଣେ
ଏଇଟା କ'ଣ ପାଇଁ? ତୁ ତୋ କାମ କରୁଛୁ, ତୁ ତୋର ଦରମା ପାଉଛୁ, ମୁଁ କାହିଁ ଦାୟୀ ହେବି? କାଲି ଏକ୍ସପ୍ଲାନେସନ୍ଟା ଏଇଟା ମାଗିଲା ବେଳକୁ ସେ ତିନିଥର ଲୁଚିକି ଗଲା, ଥରେ ମଧୁ ନେଇକି ଫେରିଲା, ଥରେ ଏଠୁ ପ୍ରଜ୍ଞା ନେଇକି, ତାପରେ ଏଠୁ ପ୍ରଜ୍ଞା ଲାଷ୍ଟକୁ ଏଇଟା ଦେଲା ବେଳକୁ ସେଇ ଏକ୍ସପ୍ଲାନେସନ୍ ସେ ରିସିଭ୍ ବି କରିବିନି ବୋଇଲା, ଧରିକି ଦୌଡ଼ି ଦୌଡ଼ି ଇଆଡ଼େ ସିଆଡ଼େ ଦୌଡ଼ିକିନା ଶେଷ ବେଳକୁ ମୋ ଉପରେ ରାଗଟା ସୁଝେଇଦେଲା। ଆଉ କ'ଣ, ଆମେ ବାହାର ଲୋକ ପରା, ଆମେ ପୋଲିସରେ କେସ୍ ଦେଲେ ଆମେ ଦୌଡ଼ୁଥିବୁ, ତେଣୁ ନ୍ୟାୟ ଅନ୍ୟାୟ କିଛି ନାହିଁ, ଅଥରିଟିକୁ ଅଥରିଟି ମାନିବନି। ମୁଁ ବୟସ୍କ ଲୋକ, ମୁଁ
ତାଙ୍କ କାମରେ ଆପଣ ସନ୍ତୁଷ୍ଟ ନାହାନ୍ତି ନା ସେ କାମ ଠିକ ଠାକ କରନ୍ତିନି?
ନା କାମରେ ସନ୍ତୁଷ୍ଟ, ସେ ରିପୋର୍ଟ ରିଟର୍ଣ୍ଣ ସେ କରିବା କଥା। କ'ଣ ସେ ମୋତେ ମୋ କ'ଣ ପର୍ସନାଲ୍ କାମ କରିବ କି? ମୋର ପର୍ସନାଲ୍ ଜିନିଷ କିଛି ସେ କରୁଛି? ସେ ତା ଚାକିରି କରୁଛି, ତାର ଯେଉଁଟା ଯେଉଁ ସେକ୍ଟରର।
ସେ ଆପଣଙ୍କ କଥା ମାନନ୍ତିନି? କେବେ ମାନନ୍ତିନି?
କେବେ ନାହିଁ। ସେ ଆଗରୁ ବି, ଆଗ ସିଡିପିଓଙ୍କ ସମୟରେ ବି ତାର ଇତିହାସ ଅଛି, ସେ କାହାକୁ ମାନେ ନାହିଁ, ତା କାହାକୁ ମାନେ ନାହିଁ।
ଆପଣ କିଛି ତ ଉପର ଅଫିସରଙ୍କ ଦ୍ୱାରା କିଛି ପଦକ୍ଷେପ ନେଇ ପାରିଥାନ୍ତେ।
ସେ ଧରିଲେ ମଝିରେ ଆସିବ। ହଁ, ମୁଁ ତ ଲେଖିକି ଦେଇଛି, ମୁଁ ତ ଲେଖିକି ଦେଇଛି ତାର ବଦଳି ପାଇଁ।
ଆପଣ ଥାନାରେ ଦ୍ୱାରସ୍ଥ ହେଇଛନ୍ତି?
ବଦଳି
କାଲିର ଘଟଣା ପରେ ଆପଣ ଥାନାରେ ଦ୍ୱାରସ୍ଥ ହେଇଛନ୍ତି। କ'ଣ ଚାହୁଁଛନ୍ତି ଆପଣ?
ନ୍ୟାୟ ଦରକାର।
ନ୍ୟାୟ ଚାହୁଁଛନ୍ତି?
ନ୍ୟାୟ। ଅଫିସ ଭିତରେ ଅନହେଲ୍ଦି ଆଟମୋସ୍ଫିୟର ସେ ତା ପାଇଁ ବୋଲି ହେଉଛି। ଯେତେ ଯିଏ ବୁଝିଲେ
ଆମର ଜିଲ୍ଲାର କଲେକ୍ଟରଙ୍କୁ ଜଣେଇଛନ୍ତି ଏ ବିଷୟରେ?
ଆଜ୍ଞା।
ଜଣେଇ ସାରିଲେଣି?
ଆଜ୍ଞା, ମୁଁ କାଲିଠୁ ଜଣେଇଛି, କଥା ହେଇଛି।
ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଶିଶୁ ବିଭାଗ ସମନ୍ୱୟ ଅଫିସ, ଆମର ଯିଏକି CDPO ମହୋଦୟ ଅଛନ୍ତି, ଗତକାଲି ତାଙ୍କର ଜଣେ ସୁପରଭାଇଜରଙ୍କ ସହିତ କିଛି ବଚସାକୁ ନେଇ ଏକ ଗଣ୍ଡଗୋଳ ସୃଷ୍ଟି ହୋଇଥିଲା, ଯାହାକି ବିଭିନ୍ନ ଗଣମାଧ୍ୟମରେ ତାହା ପ୍ରକାଶ ପାଇସାରିଲାଣି। CDPO ମହୋଦୟ ନିଜେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଦୁଇ ଜଣଙ୍କ ଭିତରେ ତିକ୍ତତା ସୃଷ୍ଟି ହୋଇ ଗଣ୍ଡଗୋଳର ରୂପ ନେଇଥିଲା। ଇଏ CDPO ଯେଉଁ ଅଭିଯୋଗ କରିଛନ୍ତି ଥାନାରେ, ମୁଁ ବର୍ତ୍ତମାନ ତାଙ୍କ ଅଫିସରେ ପହଞ୍ଚି, ଅଫିସରେ ପହଞ୍ଚିବା ଭିତରେ ମ୍ୟାଡ଼ାମଙ୍କ ଠାରୁ ଯେଉଁ ପ୍ରତିକ୍ରିୟା ନେଲି, ସେ ଯାହା କହିଲେ ତା ଆମେ ରେକର୍ଡ଼ିଂ କଲୁ ଏବଂ ସୁପରଭାଇଜର ମଧ୍ୟ ଯାହା କହିଲେ ତା ମଧ୍ୟ ରେକର୍ଡ଼ିଂ କଲୁ। ଇଏ ହେଉଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ CDPO ମ୍ୟାଡ଼ାମଙ୍କ ଅଫିସ।
ଯାଜପୁର ବ୍ୟୁରୋ ଚିଫ୍ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ଓଡ଼ିଶା ଭଏସ୍।